କାଉନସିଲିଂ କରିବେ, ଆପଣଙ୍କ ଅସୁବିଧା ଆମକୁ କେମିତି ବିଚାର କରିବା ପାଇଁ ଅଦାଲତରେ ଦାଖଲ।
ତାଙ୍କ ସମସ୍ୟା ମଧ୍ୟ ବହୁତ ବଢ଼ି ବଢ଼ି ଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ଯେଉଁ ସଚେତନତା ଶିବିର ଯେଉଁ ଆୟୋଜନ ହେଇଛି କାର୍ଯ୍ୟକ୍ରମ, ତେଣୁ ଇଏ ବହୁତ ଉପାଦେୟ ହେବ ସମସ୍ତଙ୍କ ପାଇଁ। କାହିଁକିନା ଖାସ କରିକି ମୁଁ ଦେଖୁଛି ଯେଉଁ ଯୁବପିଢ଼ି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ସେମାନେ ଯେହେତୁ ତାଙ୍କ ଉପରେ ଆଗାମୀ ଭାରତ ବର୍ଷ ଯେଉଁ ଯୁବକମାନେ ରହୁଛନ୍ତି, ସେଇମାନଙ୍କ ଉତ୍ତରଦାୟିତ୍ୱ କାନ୍ଧରେ ପଡ଼ିଛି ଭାରତର ମାନେ ଭବିଷ୍ୟତ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ସଚେତନ ହେବା। ତ କିଛି ଆମ ସହିତ ଗୋଟେ କିଛି ଦୁର୍ଘଟଣା ହେବା ପୂର୍ବରୁ ଯଦି ଆମେ ସଚେତନ ହେଇଯିବା ଏବଂ ସେଇ ବିଷୟରେ ଯଦି ଆମେ ଯଦି ଠିକ୍ ଭାବରେ ଜ୍ଞାନ ପାଇଥିବା, ତେଣୁ ଆମକୁ କେହି ଠକିବା ପାଇଁ ମାନେ ସୁଯୋଗ ମଧ୍ୟ ଅଛି। ତେଣୁ ଆମେ ଯେଉଁ ଛୋଟ ଛୋଟ କଥା ଅଛି, ଯେଉଁ ଦେଖୁଥିବେ ଆମେ ଡେଲି କିଣା ବିକା କରୁଛୁ, ବହୁତ ସମୟରେ ଆମେ ସେଗୁଡ଼ାକୁ ଧ୍ୟାନ
ବ୍ୟବହାର କରିବେ ନାହିଁ। ତ ଏଜ ଗ୍ରାହକମାନଙ୍କ ହିସାବରେ ଶୁଣନ୍ତୁ ଆଜ୍ଞା, ମୁଁ ଯୋଉ କହିଲି ଦିଟା ଜିନିଷ, ଗୋଟେ ହେଲା କ୍ୱାଲିଟି, ଗୋଟେ କ୍ୱାଣ୍ଟିଟି। ଠିକ ଅଛି? ଏଇଟା ହେଲା ଗୋଟେ 5 ଲିଟର ମେଜର, 5 ଲିଟର ମେଜର ଏଇଟା। ଠିକ ଅଛି? ଏଟା ଷ୍ଟାମ୍ପିଂ ହେଇଛି by Department of Legal Metrology, Government of Odisha। ଠିକ ଅଛି? ଏଇଟା ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ରହିବ। ଏଥିରେ ଦେଖନ୍ତୁ ଆଜ୍ଞା, ଏଇଠି ହୋଲ୍ ଅଛି। ଏଇ ହୋଲଟା ହେଲା 5 ଲିଟର। ଏଇ ହୋଲରେ ତେଲ ପଡ଼ିଲେ ଆପଣ ଜାଣିବେ ଯେ 5 ଲିଟର ତେଲ ଆସିଲା ବୋଲି। ତ ଆପଣମାନଙ୍କ ଅଧିକାର ଅଛି, ଯୋଉ ପମ୍ପରେ ତେଲ ଭରୁଛନ୍ତି, ଡାଉଟ୍ ହେଉଛି ତେଲ କମ୍ ଦେଉଛି, ତାକୁ ଆପଣ କହିବେ ମୋତେ 5 ଲିଟର ମେଜରରେ ଆପଣ ଟେଷ୍ଟିଂ କରିକି ଦେଖାନ୍ତୁ। ତ ତାଙ୍କର ବି ଏଇଟା ରେସ୍ପନ୍ସିବିଲିଟି, ସେମାନେ ଦେଖେଇବେ ବାଧ୍ୟ। ଠିକ ଅଛି? ତେଣୁ ଏଇଟାରେ ଆପଣ ଭରିଲା ପରେ 5 ଲିଟରରେ ତେଲ ଆସିଲେ ଆପଣ ଜାଣିବେ ଯେ 5 ଲିଟର ଏଇଟା ହେଲା ବୋଲି।
ଗୋଟେ ଜଷ୍ଟ ମୁଁ ଆଡ୍ କରିବି, ଏ ଯୋଉ 5 ଲିଟର ଏଇଟା ଅଛି, ଆମେ ତେଲଟା କିଣିବା ପାଇଁ ବାଧ୍ୟ ନୁହଁ। ଆମେ ଟେଷ୍ଟ କରିବା। ସେ ଯୋଉ ପେଟ୍ରୋଲ ପମ୍ପ ମାଲିକ ଟେଷ୍ଟ କରିକି ତେଲଟାକୁ ସିଏ ରଖିବ। ଆମର ଏଟା ରାଇଟ୍ସ, କନଜ୍ୟୁମର ହିସାବରେ ରାଇଟ୍ସ। ସେ ଆମକୁ ଦେଖେଇବ, ସେ ତେଲ ସିଏ ରଖିବ, ଆମେ କିଣିବା ନାହିଁ ତେଲ। ବୁଝିପାରୁଛନ୍ତି ତ? ଆପଣମାନେ ଭାବୁଛନ୍ତି କି ଦେଖିବା ପାଇଁ ଆମକୁ ପଇସା ଦେବାକୁ ପଡ଼ିବ ନା, ସେ 5 ଲିଟରଟା ତେଲ ଓନ୍ଲି ଟେଷ୍ଟ କରିବା ପାଇଁ ସେ ଦେଖିବ। ଜାଣିକି ହଇରାଣ କରନ୍ତୁନି କାହାକୁ। ଓନ୍ଲି ଡାଉଟ୍ ହଉଛି ଯଦି ଆମେ କହିବା ଯେ ଆମକୁ ଟିକେ।
ଧନ୍ୟବାଦ ସାର୍। ତ ତାର ମାନେ କ୍ୱାଲିଟି ଠିକ୍ ଅଛି କି ନାହିଁ, ମାନେ ଯୋଉ ତେଲ ଆମେ ସପ୍ଲାଏ କରୁଛୁ, ଆମ ଡିପୋରୁ ସପ୍ଲାଏ କରୁଛୁ, ସେଇ ଠିକ୍ ତେଲ ଆପଣ ପାଉଛନ୍ତି କି ନାହିଁ ତା ଜାଣିବା ପାଇଁ ଏଟାକୁ ଆମେ କହୁ ଡେନ୍ସିଟି ଚେକ୍। ମାନେ ପେଟ୍ରୋଲ ଆଉ ଡିଜେଲ ଅଲଗା ଅଲଗା ଡେନ୍ସିଟି ଥାଏ। ଏଇଟା ହେଲା ଆମେ ପେଟ୍ରୋଲର ଡେନ୍ସିଟି ଚେକ୍ କରିବା। ଏଇଟା ହେଲା ହାଇଡ୍ରୋମିଟର, ଏଇଟା ହେଲା ଥର୍ମୋମିଟର। ଏଥିରେ ଆମେ ତାର ଥର୍ମୋମିଟର କ'ଣ କରିବା, ତାର ଟେମ୍ପରେଚର ଦେଖିବା, ୟା ଦ୍ୱାରା ତାର ଡେନ୍ସିଟି ଚେକ୍ କରିବା। ଏଇଟା କ'ଣ ହବ? ଏଇଟାକୁ ଆମେ ଚେକ୍ କରିବୁ ଗୋଟେ ASTM table. ଏଇଟା ହେଲା ଗୋଟେ ଡେନ୍ସିଟି ଚାର୍ଟ, ଏଇଟା ଗୋଟେ ଆମେରିକାନ ଷ୍ଟାଣ୍ଡାର୍ଡର ଟେବୁଲ। ଏଥିରେ ଆମେ କ'ଣ କରୁ, 15 ଡିଗ୍ରୀ ଟେମ୍ପରେଚର ଏଟାକୁ କନଭର୍ଟ କରୁ। ଠିକ ଅଛି? ଆମେ ହାଇଡ୍ରୋମିଟର ପକେଇବା ଏଥିରେ। ଆଜ୍ଞା।
ଆଚ୍ଛା, କୋଉମାନେ ସାଇନ୍ସ, +2 ସାଇନ୍ସ ପଢୁଛନ୍ତି ଅଛନ୍ତି କି? ଆଚ୍ଛା।
ଆଜ୍ଞା, ତ ଏଇଟା ହେଲା ହାଇଡ୍ରୋମିଟର। ଠିକ ଅଛି? ୟା ରେଞ୍ଜ ହେଲା ଆପଣଙ୍କର 700ରୁ 750 ଡେନ୍ସିଟି ରେଞ୍ଜ। ତ ଏଇଥିରେ ଆମେ ପ୍ରଥମେ କ'ଣ କରିବା, ଏଠିରେ ଜାରରେ ଆମେ ନେଲେ ପେଟ୍ରୋଲ ନେଲେ 500 ml petrol ନେବା, ତା ଦେହରେ ଆମେ ହାଇଡ୍ରୋମିଟର ପକେଇଲେ, ତା ସହିତ ଆମେ ସାଙ୍ଗରେ ଟେମ୍ପରେଚର ଦେଖିବା ପାଇଁ ଥର୍ମୋମିଟର ବି ପକେଇବା। ପକେଇଲା ପରେ ତାକୁ ଆମେ ପାଖାପାଖି 1 ମିନିଟ୍ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଏଇଟା କ'ଣ ଷ୍ଟେବୁଲ ହେଇଯିବ। ଠିକ ଅଛି? ଏଇଟା ଷ୍ଟେବୁଲ ହେଲା ପରେ ୟା ରିଡିଂ ଅଛି ଆଜ୍ଞା। ଏଇଟା ଆସିଲା କ'ଣ 732, 732ରେ ଟେମ୍ପରେଚର ଆସିଲା 34।
34 କ'ଣ ଫାରେନହାଇଟ୍ ନା ସେଣ୍ଟିଗ୍ରେଡ?
ଏଇଟା ସେଲସିୟସ୍।
ସେଲସିୟସ୍। 34 ହେଲା।
35, ମାନେ ଆପଣଙ୍କର 732 ଡେନ୍ସିଟିରେ ଆପଣଙ୍କର ଆସିଲା 34 ଡିଗ୍ରୀ ଟେମ୍ପରେଚର ଆସିଲା। ତ ସେଇଟା କ'ଣ କରିବା, ଆମେ ଏଇ ଟେବୁଲରେ କନଭର୍ଟ କରିବା। ଏଇ ଟେବୁଲ ଆଜ୍ଞା,
ଏଇ ଟେମ୍ପରେଚର ପାଇଁ କେତେ ଡେନ୍ସିଟି ରହିବା କଥା?
ଏଇ ଡେନ୍ସିଟି ଚାର୍ଜ ରହୁଛି। ଆପଣ ଦେଖିବେ ଆପଣ ଟେମ୍ପରେଚର 35 ଏଥିରେ ସବୁ ଅଛି। 35 ଡିଗ୍ରୀ ହେଲା 7498, 0.7498। ତ ଆପଣ ଦେଖିବେ ପେଟ୍ରୋଲ ପମ୍ପରେ ବୋର୍ଡ ଥାଏ, ସେ ବୋର୍ଡରେ ଡେନ୍ସିଟି ମେନସନ୍ ହେଇଥାଏ, ସେଇ ଦିନର ଡେନ୍ସିଟି, ମର୍ଣ୍ଣିଂ ଡେନ୍ସିଟି ମେନସନ୍ ହେଇଥାଏ, ପ୍ଲସ୍ ତାର ରେଜିଷ୍ଟରରେ ତେଲ ଯେଉଁ ଆସିଥିଲା ସେଟା ଲେଖା ହେଇଥାଏ। ଆପଣମାନେ ଚେକ୍ ଦେଖିବେ ଯେ ଏଇଟା ଯେଉଁ ଅଛି ଏଇଟା ତା ସହିତ ମ୍ୟାଚ୍ କରୁଛି କି ନାହିଁ। ୟାର ଭେରିଏସନ୍ ଆସିବା ଦରକାର ±0.0030। ତା ଭିତରେ ଯଦି ଅଛି ତାହେଲେ ଜାଣିବେ ତେଲ ଆପଣ ଯେଉଁଟା ପାଉଛନ୍ତି ସେ ତେଲ ଠିକ୍ ଅଛି।
ସେମ୍ ଜିନିଷ ଡିଜେଲରେ ବି 800ରୁ 850 ଭିତରେ ତାର ହାଇଡ୍ରୋମିଟର ଅଛି। ଡିଜେଲ ପାଇଁ ଅଲଗା ହାଇଡ୍ରୋମିଟର, ପେଟ୍ରୋଲ ପାଇଁ ଅଲଗା ହାଇଡ୍ରୋମିଟର। ପେଟ୍ରୋଲରେ ଆଉ ଗୋଟେ ଜିନିଷ ଦେଖାଯାଏ, ପେଟ୍ରୋଲର ଆମେ ଫିଲ୍ଟର ପେପର ଚେକ୍ କରୁ। ଏଇଟା ହେଲା ଗୋଟେ ଫିଲ୍ଟର ପେପର। ଏଇଥିରେ ଆମେ ଯଦି ଗୋଟେ ବୁନ୍ଦା ପେଟ୍ରୋଲ ପକେଇବା, ଯଦି ୟା ଦେହରେ କୌଣସି ମାର୍କ ରହିବ, ତାହେଲେ ପେଟ୍ରୋଲର କ୍ୱାଲିଟି ଠିକ୍ ନାହିଁ। ଯଦି ୟା ଦେହରେ ବିନା କୌଣସି ମାର୍କରେ ଯଦି ଏଇଟା କ୍ଲିୟର ରହିଲା, ତାହେଲେ ପେଟ୍ରୋଲ ଠିକ୍ ଅଛି।
ଏଇଟା ଦେଖିଦିଅନ୍ତୁ, ଏଇଟା ଗୋଟେ ପେପର, ତାକୁ ଫିଲ୍ଟର ପେପର କହନ୍ତି।
ଏଇଟା ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଆଭେଲେବୁଲ ଅଛି। ଆପଣଙ୍କ ଅଧିକାର ଏଜ ଏ କନଜ୍ୟୁମର, ଆପଣ ରାଇଟ୍ସ।
ଏଇଟା ଯେମିତି କ୍ଲିନ୍ ଅଛି, ଆମେ ପେଟ୍ରୋଲ 2ଟା କି 3ଟା ଡ୍ରପ୍ ପକେଇବା, ସେ କିଛି ସମୟ ପରେ ପେଟ୍ରୋଲଟା କ'ଣ ହୁଏ? ଉଡ଼ିଯାଏ ପେଟ୍ରୋଲଟା।
ପେଟ୍ରୋଲ ପିଓର ନାହିଁ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏଇଟା ଏଜ ଏ କନଜ୍ୟୁମର ଆପଣଙ୍କ ଅଧିକାର, ଆପଣ ଚେକ୍ କରିପାରିବେ। ଯଦି કોઈ ଡାଉଟ୍ ହେଉଛି, ଆପଣ ତାକୁ କହିବେ ମୁଁ ଫିଲ୍ଟର ପେପର ଚେକ୍ କରିବି, ଆଉ ସେମାନଙ୍କ କର୍ତ୍ତବ୍ୟ, ସେମାନେ ଆପଣ ଦେବେ ସାର୍।